ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।
ଆଜିକାଲି ଆମ୍ଭେମାନେ ବିଭିନ୍ନ ପ୍ରକାର ପ୍ରତିଭାମାନ ଦେଖିବାକୁ ପାଉଛେ। ସେମିତି ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକର ବଡ଼ ଦୁଆର ସାହିର ଜନସମାଜରେ ବେଶ ଆଦୃତ ଲାଭ କରିଥିବା କାହ୍ନୁ ସନ୍ତୋଷ ରାୟ ଏବେ ଗଣେଶ ପୂଜା ଆଗକୁ ଆସୁଥିବାର ଦେଖି ନିଜ ସାହିରେ ପୂଜା ଆୟୋଜନ ପାଇଁ ମୂର୍ତ୍ତି କ୍ରୟ କରି ଆଣିବା ବଦଳରେ ନିଜେ ହିଁ ଗଢ଼ି ତୋଳି ପାରିଛନ୍ତି ଏକ ଗଣେଶ ମୂର୍ତ୍ତି। ନିଖୁଣ ଭାବରେ ସେ ଗଜାନନଙ୍କର ବିଗ୍ରହ ତିଆରି କରିଛନ୍ତି। ଚତୁଃପାର୍ଶ୍ୱରୁ ତାଙ୍କୁ ସମସ୍ତେ ବାହବା ପ୍ରଶଂସା କରୁଛନ୍ତି। ନିହାତି ଭାବରେ ଏହା ଏକ ପ୍ରଶଂସାଯୋଗ୍ୟ ଘଟଣା, ଯେହେତୁ ଗଣେଶ ମୂର୍ତ୍ତି କିଣିବା ବଦଳରେ ସେ ନିଜେ ମୂର୍ତ୍ତି ତିଆରି କରିଛନ୍ତି ପୂଜା କରିବା ପାଇଁ। ବିଷମ କଟକରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଥ।